ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ଯେନ୍ ଆର୍ଯ୍ୟାନ୍ ଆର୍ଯ୍ୟାନ୍ର ନାରା ଶୁଣଲେ, ସେଟା ଅଛେ ଦେଶ ରାଜ ଆଉ ମାଁ ମାଟି ଲାଗି ଆନିଥିବା ଗର୍ବ ଗୌରବ ଲାଗି। ହଁ ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଗାଁ କାଇଁସିରର ପ୍ରତିଭାବାନ 16 ବର୍ଷୀୟ ଯୁବକ ଆର୍ଯ୍ୟାନ୍ ଦେହେରୀ ଗୋଟେ ନାଇଁ ବରଂ ଦି ଦିଟା ଗୌରବ ଆନିଛନ୍। ଗତ ଦିନେ ଇଣ୍ଡୋ ନେପାଳ ଖେଲ ପ୍ରତିଯୋଗିତାରେ 30 ଜଣଙ୍କର ଭିତରେ ପ୍ରଥମ ହେଇକରି ଗୋଲ୍ଡ ମେଡେଲ ପାଇଲେ ଆର୍ଯ୍ୟାନ୍। ତ ଆସୁନ୍ ଜାନମା ବହୁତ କିଛି ଆର୍ଯ୍ୟାନ୍ ବାବଦ। ଧନ୍ୟବାଦ।
ହଁ ବାବୁ, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ଆର୍ଯ୍ୟାନ୍ ଦେହେରୀ, ଭିଲେଜ କାଁସିର, ବରଗଡ଼ ଡିଷ୍ଟ୍ରିକ୍ଟ, ବରପାଲି ବ୍ଲକ।
ଆପଣ କାଣା ଖେଲି ଯାଇଥିଲେ ନେପାଳ?
ମୁଇଁ ନେପାଳ ଯାଇଥିଲି, ପାୱାର ଲିଫ୍ଟିଂ ଖେଲି, ଆଉ ସେନ ମୁଇଁ ଖେଲିକରି ଗୋଲ୍ଡ ଆନଲି।
କେତେ ଦେଶର ଦଳ ମାନେ ଆସିଥିଲେ?
ଇଟା ଯେହେତୁ ଇଣ୍ଡୋ ନେପାଳ ହେଇଥିଲା, ତ ଇଣ୍ଡିଆ ଆଉ ନେପାଳର ହିଁ ଖାଲି ଥିଲେ ସେନ।
କାଣା କାଣା ଖେଳ ଖେଳିଲେ?
ସେନ ପାୱାର ଲିଫ୍ଟିଂ ହଉଥିଲା, ଫୁଟବଲ, ସଫ୍ଟବଲ, ସବୁ ଅଲ୍ ଟାଇପର ଗେମ୍ ହଉଥିଲା।
ଆପଣ କେନ୍ଥିରେ ପାର୍ଟିସିପେଟ୍ କରିଥିଲେ?
ମୋରଟା ମୁଇଁ ପାୱାର ଲିଫ୍ଟିଂରେ କରିଥିଲି, ଆଉ ଡେଡ ଲିଫ୍ଟରେ ମୁଇଁ କରିଥିଲି ମୋର ଅଣ୍ଡର 70 16ରେ।
ୱେଟ୍ ଲିଫ୍ଟିଂରେ କେତେ ଓଜନ?
ମୁଇଁ 160ରେ ଗୋଲ୍ଡ ଆଣିଛେ, 160 ଉଠେଇ କରି ଗୋଲ୍ଡ ଆଣିଛେ।
ଆଚ୍ଛା। ଆପଣଙ୍କ ବୟସ କେତେ ହଉଛି?
ମତେ 16 ବରଷ ହଉଛି।
16 ବରଷରେ ଆପଣ 160 କେଜି ଟେକି ନେଲେ?
ହୁଁ।
ଆଚ୍ଛା, ଦୁଇଟା ଆମେ ଯାହା ଶୁଣିଲୁ, ଆପଣ ଦୁଇଟା ମେଡାଲ ପାଇଛନ୍ତି। କାଣା କାଣା ମେଡାଲ ପାଇଲେ, କେନ୍ କେନ୍ଥିରେ ପାଇଲେ କହିବେ?
ମୋର ଏଇଟା ପହଲା ପାୱାର ଲିଫ୍ଟିଂ ପାଇଲି, ଆଉ ଗୋଟେ ରନିଂରେ ପାଇଲି। ମୁଇଁ ଯୁଡ଼େ ମେଡାଲ ପାଇଛେଁ। ପହଲା ଇଣ୍ଡୋ ନେପାଳରେ ଏଇଟା ଗୋଲ୍ଡ ପାଇଛେଁ, ଆଉ ଗୋଟେ ନ୍ୟାସନାଲରେ ପାଇଥିଲି ସିଲଭର ପାୱାର ଲିଫ୍ଟିଂରେ, ଆଉ ରନିଂରେ ବି ପାଇଛି।
ଆପଣ ଏହାର ବର୍ତ୍ତମାନ କାଣା କରୁଛନ୍?
ମୁଇଁ ଇହାଦେ କ୍ଲାସ 11ରେ ବିଦ୍ୟାସାଗରରେ ପଢୁଛେଁ, ସାଇନ୍ସ।
ଭବିଷ୍ୟତରେ କାଣା ଯୋଜନା ରହିଛି ଆପଣ?
ପାୱାର ଲିଫ୍ଟିଂ ବି କରମି, ବଟ୍ ନିଟ୍ ଏକ୍ଜାମ ବି ଦେବାର ଅଛି ଭବିଷ୍ୟତରେ, ଡକ୍ଟର ବନବାର ଅଛି ହେଥିର୍ ଲାଗି।
ଡକ୍ଟର ହେବାର?
ହୁଁ।
ଆପଣଙ୍କ ଘରେ କିଏ ଡକ୍ଟର ଅଛନ୍ ନା?
ହଁ, ଆମର ବଡ଼ ବାପା ଡକ୍ଟର ଅଛନ୍, ଡକ୍ଟର ଗୁଣନିଧି ଦେହେରୀ।
ସେଥିଲାଗି ଆପଣ ପ୍ରେରଣା ପାଇଲେ ଯେ ଡକ୍ଟର ହେବେ।
ହଁ।
ହେଲେ ଆପଣଙ୍କର ଯେନ୍ ଗେମ୍ର ଯେନ୍ ଆପଣଙ୍କର ଚାହିଦା ରହିଛେ, ସେଟା କମିଯିବା?
ହୁଁ।
ସେଇଟାକେ ମେଣ୍ଟେନ୍ କରିପାରିବେ, ଡକ୍ଟର ହେବେ?
ହଁ, ମେଣ୍ଟେନ୍ କରି ହେବା, ମେଣ୍ଟେନ୍ କରି ହେବା, ବାକି ଟିକେ ପରିଶ୍ରମ ଲାଗ୍ବା।
ହେଲେ ପାୱାର ଲିଫ୍ଟିଂର ଆପଣଙ୍କର କାଣା ଛୋଟ ବେଲୁ ସଉକ ଥିଲା?
ହଁ, ଛୋଟ ବେଲୁ ସଉକ ଥିଲା, ଜିମ୍ ଯାଉଥିଲି ଆଉ ସେନ ପ୍ରାକ୍ଟିସ କରେ ପାୱାର ଲିଫ୍ଟିଂଟା।
ଆପଣଙ୍କର ବାପାର ନାଁ ପରିଚୟ ଦେବେ?
ମୋର ବାପାଙ୍କର ନାଁ ଶ୍ରୀ ଅଖିଳାନନ୍ଦ ଦେହେରୀ, ତାପରେ ଆକାଉଣ୍ଟାଣ୍ଟ କମ୍ DO ଅଛନ୍ ଆମର ଭେଡ଼େନ ବ୍ଲକରେ।
ଆପଣ ଯେନ୍ ପାୱାର ଲିଫ୍ଟିଂ କଲେ, କେତେ ପାର୍ଟିସିପେଟ୍ ଥିଲେ?
ମୋର ଅଣ୍ଡର 16 78 ବଡି 75 ବଡି ୱେଟ୍ରେ 30ଟା ଖାଲି ଆମର ପ୍ଲେଇଂ କ୍ୟାଟେଗୋରୀରେ ଥିଲେ।
30 ଜଣଙ୍କର ଭିତରୁ ଆପଣ ଫାର୍ଷ୍ଟ?
ହଁ, ମୁଁ ଫାଷ୍ଟ ଅଛି।
ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋର୍ ନାଁ ଅଖିଳାନନ୍ଦ ଦେହେରୀ, ଗାଁ କାଇଁସିର।
ଆପଣ ଆର୍ଯ୍ୟାନ୍ର ବାପା?
ହଁ, ମୁଁ ଆର୍ଯ୍ୟର ବାପା।
ହେଲେ ଛୋଟ ବେଲୁ ଆର୍ଯ୍ୟାନ୍ ହେନ୍ତେ ଥିଲେ ନା?
ହଁ, ସେ ଉଠା ଉଠିକେ ବେଶୀ ଭଲ ପାଉଥିଲା ଛୋଟ ଦିନୁ। ତାପରେ ଯେତେବେଳେ ମେଟ୍ରିକ ଏକ୍ଜାମ ସରିଲା ଜଷ୍ଟ, ତାପରେ ସେ ଜିମ୍ ଯିବାର ଆରମ୍ଭ କଲା, ବରପାଲି ଗଭର୍ଣ୍ଣମେଣ୍ଟ ଜିମ୍। ଆଉ ସେନୁ ଡେଲି ଯା ଜିମ୍ ପ୍ରାକ୍ଟିସ୍ କରୁଥିଲା। ତାପରେ ସେନୁ ଉଠାବାଟେ ପ୍ରାକ୍ଟିସ୍ କଲା। ଆସିକିରି ମୋତେ କୁହେ, ଆଜି ମୁଇଁ 100 କେଜି ଉଠାଲି, 110 କେଜି ଉଠାଲି। ବୋଲେ ମୁଇଁ ଠିକ୍ ଅଛି, ଉଠା, ଯଦି ହେଇପାରା ବାଲା ଏତି ଫ୍ୟୁଚର୍ ବି କରିପାରିବୁ ବୋଇଲି ତାକେ।
ହେଲେ ଆପଣମାନଙ୍କର ପୁରା ସପୋର୍ଟ ରହିଛି?
ହଁ, ପୁରା ସପୋର୍ଟ ଅଛି ଆମର।
ସେ କହୁଛନ୍ ମୁଇଁ ଡକ୍ଟର ହେବି, ଆପଣ କାଣା ଚାହୁଁଛନ୍?
ନାଇଁ, ସେ ପାୱାର ଲିଫ୍ଟିଂଟା ସେ ତାର ଯେହେତୁ ସଉକ ସେଟା ଜାରି ରଖବା, ତାର ସାଙ୍ଗେ ପଢ଼ାପଢ଼ି ବି ସେ ଠିକ୍ କରୁଛେ। ତାର ନିଟ୍ ଏକ୍ଜାମ ଦେବାର ଲାଗି ଚାହୁଁଛି, ବାକି ଉପର ବାଲା କଥା।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ଧର୍ମେନ୍ଦ୍ର ଦେହେରୀ, କାଁସିର ଗାଁ।
ଆପଣଙ୍କ ଗାଁର ବାବୁ ଆର୍ଯ୍ୟାନ୍ ଦୁଇଟା ମେଡାଲ ପାଇଲେ।
ଆଜ୍ଞା। ଆଜ୍ଞା।
ନେପାଳ ଯାଇକରି ଖେଳିକରି ଆସିଲେ।
ହଁ।
ଗାଁରେ କାଣା ମାହୋଲ ରହିଛି?
ଗାଁରେ ସମସ୍ତେ ବହୁତ ଉତ୍ସାହିତ ଅଛନ୍, ଯେହେତୁ 16 ବର୍ଷର ଛୁଆଟେ ଏତେ ବଢ଼ିଆ ଇ ବରପାଲି ବ୍ଲକ କାଁସିର ଗାଁ ଅଞ୍ଚଳ ଲାଗି ଗର୍ବ ଆଣିଛେ ବୋଲିଆ କଥାରେ ବହୁତ ଉତ୍ସାହିତ ଅଛୁ ଆମେ ଗାଁ ବାଲେ।
ତାଙ୍କର ଭବିଷ୍ୟତ ଲାଗି ଆପଣମାନଙ୍କର କାଣା କିଛି ଯୋଜନା ରହିଛି?
ନାଇଁ, ତାର ଭବିଷ୍ୟତରେ ଆମେ ମାନେ ଗ୍ରାମବାସୀ ହିସାବରେ ଯାହା ବି ହେବା ତାହାକେ ହେତାର ଲାଗି କାଣା କରିପାରମୁ, ଆମେ ସପୋର୍ଟ କରିପାରମୁ, ଖାଲି ତାହାକେ ଏନକରେଜ କରିପାରମୁ, ଉତ୍ସାହିତ କରିପାରମୁ। ସେ ତ ତାର ଲେଭେଲରେ, ସେ ତାର ଦମରେ ସେ ଯାହା କରୁଛେ କରୁଛେ ବିଜେ। ଆର୍ଯ୍ୟାନ୍ ଦେହେରୀ ଆଜି ଯେନ୍ ଗୋଲ୍ଡ ମେଡାଲଟା ଆନିଛି, ଏଇଟା ସମସ୍ତ ମା ବାପାର ଲାଗି ଗୋଟେ ବଢ଼ିଆ ଉଦାହରଣଟିଏ। ସମସ୍ତେ ନିଜର ଛୁଆ ଯେନ୍ ଫିଲ୍ଡରେ, ଯେନ୍ ଜାଗାରେ ଯେନ୍ କାମ କର୍ମି ବୋଲଛେ, ସମସ୍ତେ ସେ ଛୁଆକେ ଚାନ୍ସ ଦେମା, ସେ ଉପରେ ଯଦି ତାହାକେ ଉତ୍ସାହିତ କର୍ମା, ନିଶ୍ଚିତ ଭାବରେ ସମସ୍ତ ଛୁଆମାନେ ଇ ଭଳିଆ ନାଁ ଅର୍ଜନ କରିପାରିବେ ଦେଶ ବିଦେଶରେ।
ହଁ ବାବା, ଆପଣଙ୍କ ନାଁ କହିବେ?
ଝଉଡୁ ଦେହେରି।
ଆଚ୍ଛା, କେନ୍ ଗାଁ?
କାଇଁସିର।
ଆଚ୍ଛା, ଆପଣଙ୍କର ଗାଁର ପିଲା ଆର୍ଯ୍ୟନ୍ ବାହାରକେ ଯାଇକି ଖେଳିକିରି ଆଲା, କାଣା କହୁଛନ୍?
ହଁ। ଆମେ ବହୁତ ଖୁସି ଅଛୁ ଆଜ୍ଞା, ଆମେ ବହୁତ ଖୁସି। ଆମର ଗାଁର ଗୌରବ ରଖିଛି, ବହୁତ ବଢ଼ିଆ, ବହୁତ ଗାଁରେ ଖୁସି ହଉଛି। ଆମର କାଇଁସିର ଗ୍ରାମର ପିଲା ଯଦି ବିଦେଶ ଯାଇକିରି ସୁନା ଆଣିଛେ, ଆମେ ବହୁତ ଖୁସି ହେଇକିରି ଆମର ଗାଁରେ ବହୁତ ଉତ୍ସାହ ହେଇକିରି ବହୁତ ବଢ଼ିଗଲାନ। ଆମର ଗାଁ ବହୁତ ଉତ୍ସାହ, ଆମର ଗାଁ ଗୌରବ ରଖବା ବୋଲିକିରି।
ହଁ ବାବୁ, ଆର୍ଯ୍ୟନ୍ ଗୋଲ୍ଡ ମେଡାଲ ନେଇକରି ଆସିଛନ୍, କାଣା ଶିଖଲ?
ମୋର୍ ଆର୍ଯ୍ୟନ୍ ଦାଦା ନେପାଳରୁ ଗୋଲ୍ଡ ମେଡାଲ ଧରିକି ଆଇଛନ୍। ଆମେ ବି ହେତା ଇନ୍ସପିରେସନ୍ ନୁ ଆମେ ହେନ୍ତା ବନମୁ।
ତମେ ବି ହେନ୍ତା ହବ?
ହଁ।
ହେଁ?
ହଁ।
ତମେ କାଁ ଖେଲ ଖେଲଛ କହ ତ?
କ୍ରିକେଟ।
କ୍ରିକେଟ?
ହଁ।
ବେଲେ କ୍ରିକେଟରେ ବିରାଟ କୋହଲି, ସଚିନ ତେନ୍ଦୁଲକର ହବ କାଁ?
ତାଙ୍କର ରେକର୍ଡ ଭାଙ୍ଗମୁ।
ଭାଙ୍ଗବ?
ହଁ।
ହଁ। ଆଜ୍ଞା, ଆମର ନାଁ ପରିଚୟ ଦେବେ।
ମୋର୍ ନାଁ ଡକ୍ଟର ଗୁଣନିଧି ଦେହେରି ଫ୍ରମ୍ କାଇଁସିର।
ଆର୍ଯ୍ୟନ ଆପଣଙ୍କର କାଣା ଲାଗ୍ସି?
ଏ ମୋର ବଡ଼ ପୁଅ ଲାଗ୍ବା।
ବୋଇଲେ ଆପଣ କାଣା କହିବାକୁ ଚାହିଁବେ ଏଇ ଖୁସିରେ?
ଆକ୍ଚୁଆଲି ଦେଖୁନ୍, ମୁଇଁ ଛୋଟ ଦିନରୁ ବାବୁକେ ଦେଖିତେ ଲାଗୁଛେ ଫ୍ରମ୍ ଚାଇଲ୍ଡହୁଡରୁ ଯେ ତାର ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମୁଇଁ ଦେଖିତେ ଲାଗୁଛେ, ଯେନ୍ଟାକି ମୁଇଁ ଜାଣୁଥିଲି ଯେ ଭବିଷ୍ୟତରେ ଏ ଗୋଟେ ବଡ଼ ଗୋଟେ ଆଚିଭମେଣ୍ଟ ଆନବା, ଯେନ୍ଟାକି ଖାଲି କାଇଁସିର ଗାଁ ଲାଗି ନାଇଁ କି କାଇଁସିର ଖାଲି ଜିଲ୍ଲା ଲାଗି ନାଇଁ, ସାରା ଦେଶ ଲାଗି ଆଉ ପୃଥିବୀ ଲାଗି ଗୋଟେ ବଡ଼ ଗୋଟେ ମହାନ ବ୍ୟକ୍ତି ଆନବା ବୋଲି ମୋର ବହୁତ ଆଶା ଥିଲା। ଆଉ ତାର ଇ ସଫଳତା ପଛରେ ସମସ୍ତଙ୍କ ପରିବାର, ସମସ୍ତଙ୍କ ଗ୍ରାମବାସୀ ତଥା ସାରା ଓଡ଼ିଶାଙ୍କର ଭଲ ପାଇବାର ଅଛି। ଆଉ ସେ ଇ ସଫଳତା ଲାଗି ଯେନ୍ ସେ ଆଗକେ ବଢ଼ି ବଢ଼ି ଚାଲିଛେ ଷ୍ଟେପ୍ ବାଇ ଷ୍ଟେପ୍, ତାର ହାର୍ଡୱାର୍କ, କଠିନ ପରିଶ୍ରମ ଏବଂ ତାର ଯେନ୍ ଗୋଟେ ଇନ୍ସପିରେସନ୍ ଆଉଛେ ସମସ୍ତଙ୍କ ଠାନୁ ଏବଂ ତାର ଦୃଢ଼ ମନୋବଳତା ଲାଗି ସେ ଆଜି ବହୁତ ଉପରକେ ଯାଇପାରିଛେ, ଆଗକେ ଆଗକେ ପ୍ରୋସିଡ୍ କରି ଚାଲିଛେ। ଆଉ ଭଗବାନଙ୍କୁ ମୁଁ ପ୍ରାର୍ଥନା କରମି ସେ ଦେଶ ଲାଗି ଗୌରବ ଆନୁ ଆଉ ସାରା ପୃଥିବୀରେ ସେ ଗୋଟେ ମହାନ ଗୋଟେ ବ୍ୟକ୍ତି ହିସାବରେ ପରିଣତ ହଉ। ଏଇଟା ମୋର ଆଶୀର୍ବାଦ ତାଙ୍କ ଲାଗି। ଆଉ ଏଇ ସଫଳତାଟା ସବୁଦିନ ଲାଗି ଆମେ ବଜାୟ ରହୁ। ଆଉ ତାର ପ୍ରେରଣାରେ, ଇ ତାର ଯେନ୍ ସଫଳତାର ପଛରେ ଯେନ୍ମାନଙ୍କର ବି ଭଲ ପାଇବା ଯେ ସମସ୍ତଙ୍କୁ ଧନ୍ୟବାଦ। ଏବଂ ତାର ପ୍ରେରଣା ଉତ୍ସରେ ସମସ୍ତେ ଆଉ ଟିକେ ଇନ୍ସପିରେସନ ହେଇକିରି ସମସ୍ତେ ଏଇ ପ୍ରକାର ଆକ୍ଟିଭିଟି, ଯେ ବିଭିନ୍ନ ପ୍ରକାର ଖେଳ କୁଦ କି ବିଭିନ୍ନ ପ୍ରକାର ଯେନ୍ କରିକୁଲାର ଆକ୍ଟିଭିଟିଜ ଅଛେ, ସେମାନେ ଆଗକୁ ବଢୁନ୍। ଆଉ ସମସ୍ତ ମା ବାପାଙ୍କୁ ମୁଇଁ ଏଇଟା ବି ଆଦେଶ ଦେମି ଯେ ସେମାନେ ତାଙ୍କର ନିଜର ଛୁଆର ଯେନ୍ ଗୋଟେ ଇନୋଭେଟିଭ ପାୱାର ଅଛି ସେଟାକେ ଗ୍ରୋଥ କରୁନ୍ ଆଉ ଛୁଆକୁ ତାମାନେ ଏନକରେଜ କରୁନ୍।